ପ୍ରିୟ ଦର୍ଶକ ବନ୍ଧୁ, ଗୃହରେ ଯଦି କିଛି ଅଶାନ୍ତି ଆପଣ ଭୋଗ କରୁଛନ୍ତି, ଦୁଃଖ ଦାରିଦ୍ର୍ୟ କିମ୍ବା କଳହ, କିମ୍ବା ଭାବୁଛନ୍ତି ଗୃହରେ କିଛି ବାସ୍ତୁଦୋଷ ଲାଗି ରହିଛି ବା ଗୃହରେ ଅଶୁଭ ଶକ୍ତି ଦିନକୁ ଦିନ ବଢ଼ି ରହୁଛି, ଯେକୌଣସି ଗୃହରେ ବାଦ ବିବାଦ ଲାଗି ରହୁଛି, କରନ୍ତୁ ଏହି ପ୍ରତିକାର। ଯେକୌଣସି ସଂକ୍ରାନ୍ତି ହେଉ କିମ୍ବା ପୂର୍ଣ୍ଣିମାରେ କିଛି ଚନ୍ଦନ ଆଣନ୍ତୁ। ହନୁମାନଙ୍କ ଚନ୍ଦନ ଆଣିପାରିବେ କିମ୍ବା ଅଷ୍ଟଗନ୍ଧ ଚନ୍ଦନ ଆଣିବେ, ସେଥିରେ କିଛି ସିନ୍ଦୁର ମିଶାଇବେ, ତାକୁ ଗୋଳେଇବେ। ଓମ୍ କିମ୍ବା ଶ୍ରୀରାମ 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 କହି ତାକୁ ଗୋଳେଇବେ। ଆପଣ 27 ଥର ଶ୍ରୀରାମ କହି ତାକୁ ଗୋଳାନ୍ତୁ ଏବଂ ଦ୍ୱାରର ସମ୍ମୁଖରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଗୃହର ଚତୁଃପାର୍ଶ୍ୱରେ, ପୂର୍ବ ଦିଗ କାନ୍ଥରେ, ପଶ୍ଚିମ ଦିଗ କାନ୍ଥରେ, ଉତ୍ତର ଦିଗ କାନ୍ଥରେ ଏବଂ ଦକ୍ଷିଣ ଦିଗ କାନ୍ଥରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଏବଂ ପ୍ରତ୍ୟେକ ବନ୍ଧରେ ଆପଣ ଦ୍ୱାରର ସାମ୍ନାରେ ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ଯେପରି ସେତୁବନ୍ଧ ସମୟରେ ପଥରରେ ଶ୍ରୀରାମ ଲେଖିବା ଦ୍ୱାରା ପଥର ଭାସିଥିଲା, ସେହିପରି ଆପଣ ଶ୍ରୀରାମ ଲେଖିବା ଦ୍ୱାରା ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ମିଳିଯିବ।